ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆଜିଯାଏଁ କାହିଁକି କୈଳାଶ ପର୍ବତର ଶୃଙ୍ଗ ଛୁଇଁ ପାରିନି ମଣିଷ। ସତରେ କ'ଣ ଆଜି ବି ଏଠାରେ ଅଛନ୍ତି ଭଗବାନ ଶିବ? ଜାଣନ୍ତୁ ଆଶ୍ଚର୍ଯ୍ୟଜନକ ରହସ୍ୟ ବିଷୟରେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଲୋକ କଥାରେ ରହିଛି, ତିନି ଲୋକକୁ କ୍ଷଣକରେ ଧ୍ୱଂସ କରିଦେଇପାରିବେ ଭଗବାନ ଶିବ। ଶିବଙ୍କ ଅନେକ ନାଁ, କିନ୍ତୁ ଏଥିରୁ ଅନ୍ୟତମ କୈଳାସ ଏବଂ ଏହି ନାମରେ ଏକ ପର୍ବତ ମଧ୍ୟ ରହିଛି, ଯାହାର ନାଁ ହେଉଛି କୈଳାଶ ପର୍ବତ। କୁହାଯାଏ ଭଗବାନ ଶିବ ଆଜିର ଏହି ଭୌତିକ ଦୁନିଆରେ ଆଜି ବି ଏହି କୈଳାଶ ପର୍ବତ ଉପରେ ବାସ କରନ୍ତି। କୁହାଯାଏ ଆମ ପୃଥିବୀର କେନ୍ଦ୍ରସ୍ଥଳ ଏହି ପର୍ବତ। ମାନସରୋବର ନିକଟରେ ଅବସ୍ଥିତ କୈଳାଶ ପର୍ବତ। ଏହି ପର୍ବତ ସମୁଦ୍ର ସତ୍ତାଠାରୁ 22,068 ଫୁଟ ଉଚ୍ଚରେ ରହିଛି। ତିବ୍ବତରେ ଅବସ୍ଥିତ କୈଳାଶ ପର୍ବତ ଏହା ଦୁନିଆର ସବୁଠୁ ଉଚ୍ଚତମ ପର୍ବତ ମାଉଣ୍ଟ ଏଭରେଷ୍ଟ ଅଟେ। ଏହାର ଉଚ୍ଚତା 8848 ମିଟର ଅଟେ। ମାଉଣ୍ଟ ଏଭରେଷ୍ଟ ଉପରେ 6000ରୁ ଅଧିକ ଲୋକ ଚଢ଼ି ସାରିଲେଣି। ହେଲେ ଏବେ ଆପଣଙ୍କୁ ପ୍ରଶ୍ନ ଆସିଛି କି କୈଳାଶ ପର୍ବତ 6638 ମିଟର ହୋଇ ବି ଏହା ଉପରେ କେହି ଚଢ଼ିପାରି ନାହାନ୍ତି କାହିଁକି? ଏହାର କାରଣ କ'ଣ ହୋଇପାରେ? କାହିଁକି ଯିଏ କୈଳାଶ ପର୍ବତ ଉପରେ ଚଢ଼ିବାକୁ ଯାଉଛି ବଞ୍ଚିକି ଫେରୁନି, ନଚେତ୍ ରାସ୍ତା ଭୁଲି ଯାଉଛି? 1926 ମସିହାରେ ହ୍ୟୁଜ୍ ଫ୍ରେଡଲେଜ୍ ଜଣେ ଇଂଲଣ୍ଡର ସରକାରୀ କର୍ମଚାରୀ, ସେ କୈଳାଶ ପର୍ବତ ଉପରେ ଚଢ଼ିବାକୁ ଚେଷ୍ଟା କରିଥିଲେ। ଯେବେ ସେ ଏହା ଉପରେ ଚଢ଼ିଲେ, ସେ କିଛି ବାଟ ଉପରକୁ ଯିବା ପରେ ଜାଣିଲେ ସେ ଭୁଲ ଦିଗକୁ ଯାଉଛନ୍ତି। ସେ ଯେତିକି ଉପରକୁ ଚଢ଼ୁଥିଲେ ସେତିକି ଥର ତଳେ ପହଞ୍ଚି ଯାଉଥିଲେ। ସେ ବୁଝିପାରୁନଥିଲେ ଏମିତି କେମିତି ହେଉଛି। ଏଭଳି ଆଉ ଜଣେ ପର୍ବତାରୋହୀ କୈଳାଶ ପର୍ବତ ଚଢ଼ିବାକୁ ଆସିଲେ ଆଉ ସେ ଅନୁମାନ କଲେ ସେ ପର୍ବତରେ ପ୍ରଥମ ପାଦ ପକାଇଛନ୍ତି, ତାଙ୍କର ହୃଦସ୍ପନ୍ଦନ ବଢ଼ିଗଲା। ଯେତିକି ଯେତିକି ପାଦ ଆଗକୁ ବଢ଼ାଇଲେ ସେତିକି ସେତିକି ତାଙ୍କ ହୃଦୟର ଗତି ବଢ଼ି ଚାଲିଲା। ସେ ଆଗକୁ ଚଢ଼ି ପାରିଲେନି ଓ ବାଧ୍ୟ ହୋଇ ତଳକୁ ଫେରିଲେ। ଏହିଭଳି ଆଉ ଜଣେ ପର୍ବତାରୋହୀ କୈଳାଶ ପର୍ବତ ଉପରେ ଚଢ଼ିଲେ, ତା ଉପରେ କିଛି ରାତି ରହିଲେ, ହେଲେ ଫେରି ଆସିଲେ। ଆସିବା ପରେ ସେ ଏକ ବହିରେ ଲେଖିଲେ, କୈଳାଶ ପର୍ବତ ଉପରେ ରହିବା ଅସମ୍ଭବ ଥିଲା। ସେଠାରେ କୌଣସି କାରଣରୁ ଦିଗକୁ ନେଇ ଭ୍ରମ ସୃଷ୍ଟି ହେଉଛି। କେଉଁ ଦିଗରେ ଆପଣ ଯିବେ ତାର ଜ୍ଞାନ ହରାଇ ବସିବେ ଆପଣ। ସେଠାରେ କମ୍ପାସ ବି କାମ କରେନି। ଆଉ ଏକ କଥା ହେଉଛି, କୈଳାଶ ପର୍ବତରେ ଶିଖରର ନଖ ଏବଂ ଚୁଟି ବହୁତ ଜଲ୍ଦି ବଢ଼ି ଚାଲେ। ଏସବୁ ଶୁଣିବା ପରେ କୈଳାଶ ପର୍ବତର ରହସ୍ୟକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ପ୍ରକୃତରେ କୈଳାଶ ପର୍ବତ ଉପରେ କାହିଁକି କେହି ଚଢ଼ି ପାରୁନାହାନ୍ତି? ବେଦରେ ଉଲ୍ଲେଖ ଅଛି କୈଳାଶ ପର୍ବତରେ ଭଗବାନ ଶିବ ରୁହନ୍ତି। ଆଜି ବି ଭୌତିକ ଲୋକରେ ଶିବ ଚଳପ୍ରଚଳ କରନ୍ତି। ପୁରାଣରେ ବି ଭଗବାନ ଶିବଙ୍କୁ ମହାଶକ୍ତି କୁହାଯାଏ। ହୁଏତ ଏଠାରେ ଭଗବାନ ଶିବଙ୍କ ଶକ୍ତି କୌଣସି ପ୍ରଭାବ ରହିଛି, କାରଣ ଆଜି ବି ତପସ୍ୱୀ କୈଳାସ ପର୍ବତକୁ ଆସନ୍ତି ଭଗବାନ ଶିବଙ୍କ ଆଶୀର୍ବାଦ ନେବା ପାଇଁ। ମାନ୍ୟତା ରହିଛି ଆଜି ବି ଭଗବାନ ଶିବ କୈଳାସ ପର୍ବତରେ ରହିଛନ୍ତି। ଅନ୍ୟପଟେ ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକଙ୍କ କହିବା ହେଲା ଏହି ସ୍ଥାନରେ ବହୁମାତ୍ରାରେ ରେଡ଼ିଓ ଆକ୍ଟିଭ ଅଛି, ଯାହାର ପ୍ରଭାବ ଆମ ଉପରେ ପଡ଼େ। ତେବେ ଭଗବାନ ଶିବଙ୍କ ଶକ୍ତିର ଏହାର ପ୍ରଭାବ କି ରେଡ଼ିଓ ଆକ୍ଟିଭ ଏହାର କାରଣ, ତାର ଉତ୍ତର କେବଳ ଏହି ପର୍ବତରେ ଲୁଚି ରହିଛି। ତେବେ ଆପଣମାନେ ଏନେଇ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ? ଆଉ ଭଗବାନ ଶିବଙ୍କ ପ୍ରତି ଆପଣଙ୍କ ମନରେ ଯଦି ଭକ୍ତି ଥାଏ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଓମ୍ ନମଃ ଶିବାୟ ଲେଖନ୍ତୁ। ଆଉ ଆଗକୁ ସବୁବେଳେ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।